ଢେଙ୍କାନାଳରେ ଜନ ଜାଗ୍ରତ ମଞ୍ଚର ପ୍ରତିବାଦ ସଭା ଏବଂ ଗଣଧାରଣା ଅନୁଷ୍ଠିତ। ଆଜି ଜନ ଜାଗ୍ରତ ମଞ୍ଚର ଆହ୍ୱାନରେ ଢେଙ୍କାନାଳର ପ୍ରମୁଖ ଦାବି ଯଥା ପୁରାତନ ଡାକ୍ତରଖାନାକୁ ସିଟି ହସ୍ପିଟାଲରେ ପରିଣତ କରିବା, ନୂତନ ଡାକ୍ତରଖାନାର ସମସ୍ତ ଅବ୍ୟବସ୍ଥା ଦୂର କରିବା, ଖାଲି ପଡ଼ିଥିବା ବିଭିନ୍ନ ବିଭାଗର ଡାକ୍ତର ପଦବୀ ପୂରଣ କରିବା ଏବଂ ମେଡିକାଲ କଲେଜ ପ୍ରତିଷ୍ଠା କରିବା, ବିଦ୍ୟୁତ ବିଭାଗର ମନୋମୁଖୀ କାର୍ଯ୍ୟକୁ ବିରୋଧ କରିବା, ଦୁର୍ଗାପ୍ରସାଦ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏହି ଗ୍ରାମରେ ରହିଥିବା 57 ଏକରର ବିରାଟ ଜଳାଶୟକୁ ହ୍ରଦରେ ମାନ୍ୟତା ପ୍ରଦାନ କରିବା ଏବଂ ଏହି ଜଳାଶୟକୁ ବ୍ୟବହାର କରି ପାନୀୟ ଜଳ ଚାଷ କାର୍ଯ୍ୟରେ ବିନିଯୋଗ କରାଇବା ଏବଂ ଏହାର ଉନ୍ନତିକରଣ କରାଯାଇ ଏହାକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା, ଏହି ଦାବିଗୁଡ଼ିକ ପୂରଣ କରିବା ପାଇଁ ବାଜି ଚୌକ ଛକଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯାଇ ସେଠାରେ ଗଣଧାରଣା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପ୍ରତିବାଦ ସଭାରେ ମଞ୍ଚର ସଭାପତି ସୁରେନ୍ଦ୍ର କୁମାର ଦଳେଇ, ଭଜବନ ବିଶ୍ୱାଳ, ଦୀପ୍ତିଶ ପଟ୍ଟନାୟକ, ଗିରିଜା ପ୍ରସାଦ ମହାନ୍ତି, ପଙ୍କଜ ନାୟକ, କୈଳାସ ନାୟକ, ଅଖିଳ ମହାପାତ୍ର, ସରୋଜ ଶତପଥୀ ଏବଂ ବହୁ ବୁଦ୍ଧିଜୀବୀ ଏବଂ ସମାଜସେବୀ ମତବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।